କିମ୍ ଜଙ୍ଗ ଉନ୍। ଉତ୍ତର କୋରିଆର ଆଣବିକ ଶକ୍ତିକୁ ନେଇ ସାରା ବିଶ୍ୱରେ ସବୁବେଳେ ଚର୍ଚ୍ଚା। ଆମେରିକାର ବାରମ୍ବାର ଚେତାବନୀ ସତ୍ତ୍ୱେ ଉତ୍ତର କୋରିଆ ଏହାକୁ ବେଖାତିର କରି ଅନେକ ସମୟରେ ଜାରି ରଖିଛି ତାର କାର୍ଯ୍ୟକ୍ରମ। ଆଉ ଏହାର ମୂଳରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ Kim Jong Un. Workers Party of କୋରିଆର ଅଧ୍ୟକ୍ଷ ଭାବେ କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ସମସ୍ତ କ୍ଷମତାକୁ ନିଜ ହାତରେ ରଖିଛନ୍ତି। ଉତ୍ତର କୋରିଆ ଗଠନ ହେବା ପରେ ପ୍ରଥମ ନେତା ଭାବେ କିମ୍ ଜଙ୍ଗ ଉନ୍ ଦେଶର ଶାସନ ଭାର ସମ୍ଭାଳୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ସେ କେବେ ହେଲେ ସର୍ବସାଧାରଣକୁ ଆସି କିଛି କହିବାର ଦେଖିବାକୁ ମିଳିନଥାଏ। ତାଙ୍କର ସମସ୍ତ କାର୍ଯ୍ୟକୁ ସେ ଗୁପ୍ତ ରଖିଥାନ୍ତି। କିମ୍ ଜଙ୍ଗ ଇଲଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ମୃତ୍ୟୁ ପରେ କିମ୍ ଜଙ୍ଗ ଉନ୍ 2011ରୁ ଆଜି ପର୍ଯ୍ୟନ୍ତ ଉତ୍ତର କୋରିଆର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ସେ Central Military Commission, State Affairs, Supreme Commander ଭାବେ ସବୁ ଦାୟିତ୍ୱ ନିଜେ ତୁଲାଉଛନ୍ତି। ଉଚ୍ଚଶିକ୍ଷିତ କିମ୍ ଜଙ୍ଗ ଉନ୍ ପଦାର୍ଥ ବିଜ୍ଞାନରେ ଏବଂ ଜଣେ ଆର୍ମି ଅଫିସର ଭାବରେ ଦୁଇଟି ଡିଗ୍ରୀ ହାସଲ କରିଛନ୍ତି। ଉତ୍ତର କୋରିଆରେ ଖାଦ୍ୟାଭାବ ଏବଂ ଗରିବ ଅବସ୍ଥା ଉଗ୍ର ଥିଲେ ବି କିମ୍ ଜଙ୍ଗ ଉନ୍ ପରମାଣୁ ପରୀକ୍ଷାକୁ ପ୍ରାଧାନ୍ୟ ଦେଇ ଦେଶକୁ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଗଢ଼ିବାକୁ ଉଦ୍ୟମ ଜୋରଦାର କରିଛନ୍ତି। ଆମେରିକା ବିରୁଦ୍ଧରେ ଯୁଦ୍ଧଂଦେହୀ ଡାକରାରୁ ନିବୃତ୍ତ ହୋଇନାହାନ୍ତି। ପଡ଼ୋଶୀ ଦକ୍ଷିଣ କୋରିଆ କିମ୍ ଜଙ୍ଗ ଉନ୍ଙ୍କ ଉଦ୍ଧତକୁ ନେଇ ଥାଏ ସର୍ବଦା ଚିନ୍ତାରେ। ଦର୍ଶକ ବନ୍ଧୁ, ଏମିତି ଅନେକ ନୂଆ ନୂଆ ସୁନ୍ଦର ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ସବୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଜାଣନ୍ତୁ ଜଣାନ୍ତୁ ଦୁନିଆ କଥା। ଧନ୍ୟବାଦ।